ଆସୁଛି ପ୍ରଳୟ, ହୋଇଯାଅ ସତର୍କ। ଜୁଲାଇ ୫ରେ ଘଟିବ ବହୁତ ବଡ଼ ଦୁର୍ଘଟଣା। ଧରିତ୍ରୀ ଫାଟି ହୋଇଯିବ ଦୁଇ ଖଣ୍ଡ। ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ମହାବିପଦ। ସମସ୍ତେ ହେଲେଣି ସତର୍କ, କାରଣ ଆଉ ମାତ୍ର କିଛି ଘଣ୍ଟା ପରେ ବିଶ୍ୱ ଦେଖିବାକୁ ଯାଉଛି ଏକ ମହାପ୍ରଳୟ। ଫାଟିଯିବ ପୃଥିବୀ ଆଉ ମୃତ୍ୟୁବରଣ କରିପାରନ୍ତି ଶହ ଶହ ଲୋକେ। କ'ଣ ଘଟିବ କିଛି କହିହେବନି, କିନ୍ତୁ ସମ୍ଭାବ୍ୟ ଭବିଷ୍ୟବାଣୀକୁ ଦୃଷ୍ଟିରେ ରଖି ଏବେଠୁ ଅନେକ ଫ୍ଲାଇଟ୍ ଟିକେଟ୍ ସବୁ କ୍ୟାନସଲ ହୋଇଗଲାଣି। ପ୍ରସିଦ୍ଧ ଭବିଷ୍ୟବକ୍ତା ରିୟା ତାତ୍ସୁକି ପ୍ରଳୟ ନେଇ ଆଗୁଆ କହିସାରିଥିବା ବେଳେ ତାଙ୍କର ଏହି କଥାକୁ କେହି ହେଲେ ହାଲକାରେ ମଧ୍ୟ ନେଉନାହାନ୍ତି, କାରଣ ଆଗରୁ ସେ ଯାହା ବି ଭବିଷ୍ୟବାଣୀ କରିସାରିଛନ୍ତି, ସେସବୁ କୋଉଠି ନା କୋଉଠି ସତ ପ୍ରମାଣିତ ହୋଇଛି। ସଠିକ୍ ସଠିକ୍ ଅନୁମାନ ସେ କରିପାରିଛନ୍ତି। ଜାପାନରେ ଗତ କିଛି ସପ୍ତାହ ହେଲାଣି ସବୁ ଫ୍ଲାଇଟ୍ ଟିକେଟ୍ ବାତିଲ ହୋଇଯାଇଛି। ଖାଲି ଏତିକି ନୁହେଁ, ବଡ଼ ବଡ଼ ସୁନାମି ସହିତ ଭୂକମ୍ପ ମଧ୍ୟ ଆସିବାର ରହିଛି ଯଥେଷ୍ଟ ଆଶଙ୍କା। ଲୋକେ ଏବେ ଗଲେଣି ସୁରକ୍ଷିତ ସ୍ଥାନକୁ। ଜୀବନ ରକ୍ଷା କରିବାକୁ ଯିଏ ଯେମିତି ପାରିଲା ସେମିତି ବ୍ୟବସ୍ଥା କରିବାକୁ ଲାଗି ପଡ଼ିଛନ୍ତି, କାରଣ କେତେବେଳେ କୋଉଠି କ'ଣ ଘଟିବ କିଛି କହିହେବ ନାହିଁ। ବାସ୍ତବରେ ଜାପାନର ଦ୍ୱୀପ ତାକରାଗାସୁକିରେ ବାରମ୍ବାର ଭୂକମ୍ପ ଆସି ଲୋକଙ୍କୁ ପୁରା ଦୋହଲାଇ ରଖିଦେଇଛି। ଜୀବନ ପୁରା ହୋଇପଡ଼ିଛି ଦୁର୍ବିସହ। ଆଉ ସେଠାରେ ପୁଣି ଥରେ ଭୂମିକମ୍ପ ହେବା ସହିତ ସୁନାମି ଆସିବା ଭବିଷ୍ୟବାଣୀକୁ ନେଇ ଲୋକଙ୍କ ମଧ୍ୟରେ ଖେଳିଯାଇଛି କୋକୁଆ ଭୟ। ସମସ୍ତେ ଆତଙ୍କିତ ଆଉ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଜୁନ୍ 20 ତାରିଖରୁ ଆରମ୍ଭ କରି ଗତ 40 ଦିନ ଭିତରେ 700ରୁ ଅଧିକ ଛୋଟ ବଡ଼ ଭୂମିକମ୍ପ ସେଠାରେ ଆସିସାରିଛି। 50ରୁ ଅଧିକ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଛି 3ରୁ 5 ଭିତରେ। ଏକ ଜ୍ୱାଳାମୁଖୀ ଥଣ୍ଡା ହେବା ପରେ ଆକାସୁକିଜିମା ଆଇଲାଣ୍ଡର ସୃଷ୍ଟି ହୋଇଥିଲା, ଆଉ ସେଠିକାର ପାହାଡ଼ଗୁଡ଼ିକୁ ଭୂକମ୍ପ ପାଇଁ ସବୁଠୁ ସମ୍ବେଦନଶୀଳ ବୋଲି ଧରାଯାଏ। ଆଉ ବର୍ତ୍ତମାନ କିଛି ଏମିତି ଭବିଷ୍ୟବାଣୀ ଆସିବା ପରେ ଲୋକେ ପୁରା ହାଇ ଆଲର୍ଟରେ ରହିଛନ୍ତି। Bureau report, Odisha Bhaskar.